ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଉଚିତ ମଙ୍ଗଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ ଆମକୁ କମେଣ୍ଟ ନେବେ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦରମା ଶୀଘ୍ର ପ୍ରଦାନ କରିବା ଲାଗି ସରକାରଙ୍କର ନିଷ୍ପତ୍ତି। ମାର୍ଚ୍ଚର ଦରମା ଏପ୍ରିଲ 3ରେ ମିଳିବ, 9 ସୁଦ୍ଧା ପେନ୍ସନ୍ ପ୍ରଦାନ କରାଯିବ। ସେପଟେ କର୍ମଚାରୀ ଓ ବେତନଭୋଗୀଙ୍କ ମାର୍ଚ୍ଚ ମାସର ଦରମା ଶୀଘ୍ର ପ୍ରଦାନ କରାଯିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 3 ସୁଦ୍ଧା ଦରମା ଏବଂ 9 ତାରିଖ ସୁଦ୍ଧା ପେନ୍ସନ୍ ପ୍ରଦାନ କରିବା ଲାଗି ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଲାଗି ଅର୍ଥ ବିଭାଗ ପକ୍ଷରୁ ଟ୍ରେଜେରୀ ଅଧିକାରୀଙ୍କୁ କୁହାଯାଇଛି। ଗତକାଲି ବିଧାନସଭାର ବାୟୁ ମଜୁରୀ ବିଲ୍ 2020-21 ପାରିତ ହେବା ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଚଳିତ ମାସର 31 ମଧ୍ୟରାତ୍ରି ସୁଦ୍ଧା ଆଇଏଫ୍ଏମ୍ସିରୁ 2020-21 ମାର୍ଚ୍ଚ ପେନ୍ସନ୍ ବିଲ୍ ସହିତ ବାକିଆ ସୃଷ୍ଟି କରିବାକୁ କୁହାଯାଇଛି। ସେହି ତଥ୍ୟ ଟ୍ରେଜେରୀଗୁଡ଼ିକୁ ପ୍ରକ୍ରିୟାକରଣ ପାଇଁ ଉପଲବ୍ଧ କରାଯିବ। ଯାହାକି ଖୁବ୍ ଶୀଘ୍ର ଦରମା ଶୀଘ୍ର ପ୍ରଦାନ କରିବା ଲାଗି ସରକାରଙ୍କ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚର ଦରମା ଏପ୍ରିଲ 3 ସୁଦ୍ଧା ମିଳିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଫେବୃଆରୀରେ ଅବଧି ସରିଥିବା ଗାଡ଼ି କାଗଜପତ୍ର ନବୀକରଣ ଆବଶ୍ୟକତା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏହା 30 ଜୁନ୍ ଯାଏଁ ଅବଧି ରହିବ। ସେପଟେ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ମିଳିଛି। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଫେବୃଆରୀରେ ଅବଧି ସରିଥିବା ଗାଡ଼ି କାଗଜପତ୍ର ନବୀକରଣ ଆବଶ୍ୟକତା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏହା ଜୁନ୍ ଯାଏଁ ବୈଧ ବିବେଚନା କରାଯିବ। ତେବେ ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ପରମିଟ୍ କ୍ଷେତ୍ରରେ ବି ଏହି ସର୍ତ୍ତ ଲାଗୁ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଏଣିକି ମଦ କିଣିବେ ତ ଅଧିକ ଟଙ୍କା ଦେବାକୁ ପଡ଼ିବ। ମଦ ଦୋକାନ ଲାଇସେନ୍ସ ଫିରେ 10% ବୃଦ୍ଧି ଚଳାଚଳ ଅବକାରୀ ନୀତି ଘୋଷଣା କଲେ ସରକାର। ସେପଟେ ଏଣିକି ମଦ କିଣିବେ ତ ଅଧିକ ଟଙ୍କା ଦେବାକୁ। 2020-21 ଆର୍ଥିକ ବର୍ଷ ପାଇଁ ସରକାର ନୂତନ ଅବକାରୀ ନୀତିରେ ଠିପି ବିଦେଶୀ ଏବଂ ଦେଶୀ ମହୁଲି ମଦ ଦୋକାନ ଲାଇସେନ୍ସ ନବୀକରଣ ଫିରେ ବୃଦ୍ଧି କରାଯାଇଛି। ସରକାର ନୂଆ ନିଷ୍ପତ୍ତି ଅନୁଯାୟୀ ଠିପି ବନ୍ଦ ବିଦେଶୀ ଏବଂ ଦେଶୀ ମଦ ଦୋକାନ ଲାଇସେନ୍ସ ନବୀକରଣ ଫି ବାବଦରେ ଅତିରିକ୍ତ 10% ଏବଂ ମହୁଲି ମଦ ଦୋକାନ ଲାଇସେନ୍ସ 15% ବୃଦ୍ଧି କରାଯାଇଛି। ବିଦେଶୀ ମଦ ଉପରେ ଏମ୍ଜି ଏବଂ ସର୍ବନିମ୍ନ କଟକଣା ଉଠାଇ ବୃଦ୍ଧି କରାଯାଇଛି। ଯାହାକି ସମସ୍ତ ପାଇଁ ଗୋଟେ ଖବର ଅଛି, ଏଣିକି ମଦ କିଣିବେ ତ ଅଧିକ ଟଙ୍କା ଦେଇ ମଦ କିଣିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ଆହୁରି ବଢ଼ିବ ତାତି। ଏପ୍ରିଲ ପ୍ରଥମ ସପ୍ତାହରେ ଉପକୂଳ ଜିଲ୍ଲାରେ କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ସେପଟେ ରାଜ୍ୟରେ ତାପମାତ୍ରା ଧୀରେ ଧୀରେ ବଢ଼ୁଛି। ଏହାର ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ଗତକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 36 ଡିଗ୍ରୀ ଉପରେ ରହିଥିବା ବେଳେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ ସୂଚନା ଦେଇଛନ୍ତି, ଆଜିଠାରୁ ଗରମ ଆହୁରି ବଢ଼ିବ। ଖୋର୍ଦ୍ଧା ସମେତ ସମସ୍ତ ଉପକୂଳ ଜିଲ୍ଲା ଏବଂ ମୟୂରଭଞ୍ଜ, କେନ୍ଦୁଝର ତାପମାତ୍ରା 2 ଡିଗ୍ରୀ ବଢ଼ିବ। ଏହି ବର୍ଦ୍ଧିତ ତାପମାତ୍ରା ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରହିବ। ଏପ୍ରିଲ 3 ଏବଂ 4, 5 ତାରିଖରେ ଉପକୂଳ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଭୁବନେଶ୍ୱର ସମେତ ଅନେକ ଉପକୂଳୀୟ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା ସାମାନ୍ୟ ପରିବର୍ତ୍ତନ ଘଟିବ ଏବଂ ତାପମାତ୍ରା ସାମାନ୍ୟ କମିବ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଯାହାକି ଅପରିବର୍ତ୍ତିତ ରହିବ। ପରବର୍ତ୍ତୀ ଖବର, ଲକଡାଉନ ମାନୁନାହାନ୍ତି 10% ଲୋକ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗିରଫ ହେଲାଣି 1400ରୁ ଅଧିକ ଲୋକ ଉଲ୍ଲଂଘନ। ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଭାରତ ଏବେ ଲକଡାଉନ। ଓଡ଼ିଶାରେ ମଧ୍ୟ ଲକଡାଉନ ସଫଳ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ତେବେ ସରକାର ଲକଡାଉନ ନିର୍ଦ୍ଦେଶକୁ ବର୍ତ୍ତମାନ ସମୟରେ ରାଜ୍ୟରେ 90% ଲୋକ ପାଳନ କରୁଛନ୍ତି, ହେଲେ 10% ଲୋକ ଘଟଣାର ଗୁରୁତ୍ୱ ବୁଝୁନାହାନ୍ତି ବୋଲି କରୋନା ଭୂତାଣୁ ସଂକ୍ରମଣ ସଚେତନତା କମିଟି ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ଏହି 10% ଲୋକ ଦାୟିତ୍ୱହୀନ, 90% ଲୋକଙ୍କ ପାଇଁ ବିପଦ ଆଣିପାରେ। ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗିରଫ ହେଲାଣି 1400ରୁ ଅଧିକ ଲୋକ ଉଲ୍ଲଂଘନକାରୀ। ତ ନିଶ୍ଚୟ ଭାବେ ସମସ୍ତେ ସରକାରଙ୍କ ଗାଇଡଲାଇନ୍ସକୁ ନିଶ୍ଚୟ ଭାବେ ଫଲୋ କରନ୍ତୁ। ପରବର୍ତ୍ତୀ ଖବର ଆସିଲା ସବୁଠୁ ବଡ଼ ଖବର, ଏଲ୍ପିଜି ବିତରଣ କର୍ମଚାରୀ କରୋନା ସଂକ୍ରମଣ ହୋଇ ମୃତ୍ୟୁବରଣ କଲେ ପରିବାରକୁ ମିଳିବ 5 ଲକ୍ଷ ଟଙ୍କା। ଏଲ୍ପିଜି ସିଲିଣ୍ଡର ବିତରଣ କରୁଥିବା କରୋନା ସଂକ୍ରମଣ ଜନିତ ମୃତ୍ୟୁ ହେଲେ ସମ୍ପୃକ୍ତ କର୍ମଚାରୀଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ମିଳିବ। ଏ ସମ୍ପର୍କରେ ରାଷ୍ଟ୍ରାୟତ୍ତ ତେଲ company Indian oil, Bharat petroleum, Hindustan petroleum ଘୋଷଣା କରିଛନ୍ତି। କମ୍ପାନୀକୁ ଏହି ନିଷ୍ପତ୍ତିକୁ କେନ୍ଦ୍ର ସରକାର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ସବୁଠୁ ବଡ଼ ଖୁସି ଖବର, ଲକଡାଉନ ପାଇଁ ଗ୍ରାହକଙ୍କ ସେବା ଅବଧି ବଢ଼ାଇଲା ବିଏସ୍ଏନ୍ଏଲ୍, ମିଳିବ ମାଗଣା ସୁବିଧା। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖି ରଖନ୍ତୁ। ଯଦି ବିଏସ୍ଏନ୍ଏଲ୍ ସିମ୍ ଅଛି ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଯାହାକି ବିଏସ୍ଏନ୍ଏଲ୍ ସିମ୍ ସମସ୍ତ ପାଇଁ ଖୁସି ଖବର ଆଣିଛି। କାହିଁକି ନା ଜାଣିବାକୁ ମିଳୁଛି ଯେ 20 ମାର୍ଚ୍ଚ ସୁଦ୍ଧା ଯେଉଁମାନଙ୍କର ସେବା ଅବଧି ଶେଷ ହୋଇଯାଇଛି ଓ ଦେଶବ୍ୟାପୀ ଲକଡାଉନ ପାଇଁ ପୁଣି ଥରେ ରିଚାର୍ଜ କରିବା ସମ୍ଭବ ହୋଇପାରୁନାହିଁ, ସେହି ଗ୍ରାହକଙ୍କ ପାଇଁ ସିମ୍ରେ ଆଉ କିଛି ଦିନ ଅଧିକ ସେବା ଯୋଗାଇ ଦେବା ନିଷ୍ପତ୍ତି ନେଇଛି ବିଏସ୍ଏନ୍ଏଲ୍। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ସେବା ଅବଧି ବଢ଼ାଇବାର ନିଷ୍ପତ୍ତି ନେଇଛି। ଏହି ସମୟରେ କମ୍ପାନୀ ତାର ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ମାଗଣା ସେବା ଯୋଗାଇ ଦେବ ବୋଲି ସୂଚନା ମିଳିଛି। ଯାହାକି ଗୋଟେ ସମସ୍ତ ପାଇଁ ଖୁସି ଖବର ରହିଛି, ଯାହାକି ଲକଡାଉନ ପାଇଁ ଗ୍ରାହକଙ୍କ ସେବା ଅବଧି ବଢ଼ାଇବ ବିଏସ୍ଏନ୍ଏଲ୍। ପରବର୍ତ୍ତୀ ଖବର, 2261 ପଞ୍ଚାୟତରେ 1,25,237 ଅସହାୟତାଙ୍କୁ ଖାଦ୍ୟ ବଣ୍ଟନ କରାଯିବ ପ୍ରତି ପଞ୍ଚାୟତରେ। ପରବର୍ତ୍ତୀ ଖବର, ସବୁଠୁ ଖୁସିର ଖବର କଥା ହେଉଛି, ପୁରୀ ରଥଖଳାରେ ପହଞ୍ଚିଲା 21 ଖଣ୍ଡ କାଠ। ଶ୍ରୀରାମ ନବମୀରେ କାଠ ଚିରାଟ ଅନୁକୂଳ ହେବ। ପରବର୍ତ୍ତୀ ଖବର ହେଉଛି, ଯାହାକି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ପୃଥିବୀରେ 7 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା, 35,000ରୁ ଅଧିକ ମୃତ କଲେ। ତ ନିଶ୍ଚୟ ଭାବେ ସମସ୍ତେ ସତର୍କ ରୁହନ୍ତୁ କରୋନା ଭାଇରସ ଠାରୁ। ତା ସହିତ ସରକାରଙ୍କର ଗାଇଡଲାଇନ୍ସକୁ ନିଶ୍ଚୟ ଭାବେ ଫଲୋ। ପରବର୍ତ୍ତୀ ଖବର।
ଲକଡାଉନ ଯୋଗୁଁ 90 ସହରରେ ବାୟୁ ପ୍ରଦୂଷଣ ହ୍ରାସ ପାଇଛି, କମିଛି ନାଇଟ୍ରୋଜେନ୍ ଅକ୍ସାଇଡ୍। କରୋନା ଭୂତାଣୁ ପ୍ରସାରକୁ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ ହୋଇଛି। ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ, ସବୁଆଡ଼େ ଖାଁ ଖାଁ, କଳକାରଖାନା, ଶିଳ୍ପ ୟୁନିଟ୍ ସବୁକିଛି ବନ୍ଦ। ଏଭଳି କ୍ଷେତ୍ରରେ ଦେଶରେ ବାୟୁ ପ୍ରଦୂଷଣ ବହୁ ମାତ୍ରାରେ କମିଛି। ଦିଲ୍ଲୀ ସମେତ ଦେଶରେ 90ରୁ ଉର୍ଦ୍ଧ୍ୱ ସହରରେ କିଛି ଦିନ ହେବ ବାୟୁ ପ୍ରଦୂଷଣ ଅନେକ ମାତ୍ରାରେ କମିଯାଇଛି। ଏକ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ପରିବେଶବିତମାନଙ୍କୁ ଅନେକ ମାତ୍ରାରେ ସନ୍ତୁଷ୍ଟ ଦେଇଛି, ଯାହାକି ଖୁସି ଖବର ଅଛି। ଲକଡାଉନ ଯୋଗୁଁ 90 ସହରରେ ବାୟୁ ପ୍ରଦୂଷଣ ହ୍ରାସ ପାଇଛି, କମୁଛି ନାଇଟ୍ରୋଜେନ୍ ଅକ୍ସାଇଡ୍। ପରବର୍ତ୍ତୀ ଖବର ଅଛି, ସମସ୍ତ ପାଇଁ ଦୁଃଖ ଖବର ରହିଛି। ମୁମ୍ବାଇରେ ଚାରି ଡକ୍ଟର କରୋନା ଆକ୍ରାନ୍ତ ହୋଇଛନ୍ତି। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇରେ ଚାରି ଜଣ ଡକ୍ଟର କରୋନା ରୋଗୀ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଯାହାକି ଏଇ ଥିଲା କିଛି ଅପଡେଟ୍ ଆପଣଙ୍କ ପାଖେ ଆଜି ସନ୍ଧ୍ୟାରେ ପହଞ୍ଚିବା ପାଇଁ। ଆଶା କରୁଛି ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଭିଡ଼ିଓ କରି ନିଶ୍ଚୟ ଭାବେ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖେ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆପଣମାନଙ୍କର କେଉଁ ଜିଲ୍ଲା, ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ ଦେବେ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।